ସମାଜରେ ସଚେତନତା କରିବା ଏକ ନିଆରା ପ୍ରୟାସ ସମସ୍ତଙ୍କର ଥାଏ ଓ ସେଇ ସଚେତନତା ନେଇ ବିଭିନ୍ନ ପ୍ରକାର ଯୁବବର୍ଗ ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ଦେଉଛନ୍ତି। ଆଜି ଆମେ ଏକ ଆଶ୍ରମକୁ ଆସିଥିଲୁ, ଯାହାକି ମାନବ ଆଶ୍ରମକୁ। ସେଠାରେ ଆମେ ଦେଖିବାକୁ ପାଇଲୁ ଜଣେ ସମାଜସେବୀ, ଯାହାକି ଚିନ୍ମୟୀ ଦାସ, ସେ ଆଜି ଏକ ନିଆରା ପ୍ରୟାସ କରିଛନ୍ତି ଯେ ସମାଜରେ କିପରି ପ୍ଲାଷ୍ଟିକ୍ର ସେକେଣ୍ଡ ଥର ପାଇଁ କେମିତି ବ୍ୟବହାର ହୋଇପାରିବ, ଯାହାକି ସରକାର ବିଭିନ୍ନ ସମୟରେ କହୁଛନ୍ତି ପ୍ଲାଷ୍ଟିକକୁ ଜଳାଇ ଦିଅନ୍ତୁ କିମ୍ବା ତାକୁ ରିସାଇକ୍ଲିଂ କରିକି ବିଭିନ୍ନ ପ୍ରକାର କାମ, କିନ୍ତୁ ସେ ରିସାଇକ୍ଲିଂଠୁ ଆହୁରି ଏକ ନିଆରା ପ୍ରୟାସ କରିଛନ୍ତି ଯେ କି ବୋତଲରେ ପାଣିର ସଦୃଶ କରି ସେ କେମିତି ଗଛ ଠିକ୍ ହେଇପାରିବ, ବଞ୍ଚିପାରିବ ଆଉ ପାଣି ବୋତଲ ବି କୌଣସି ପ୍ରକାର ପ୍ରଦୂଷଣ, ବାୟୁ ପ୍ରଦୂଷଣଠୁ ଆରମ୍ଭ କରି ମାଟି ଗଛପତ୍ରଠୁ ସମସ୍ତ ପ୍ରକାର ଜିନିଷରୁ ବଞ୍ଚିପାରିବ, ତାର ଏକ ନିଆରା ପ୍ରୟାସ। ଆମେ ଏବେ ପାଖରେ ଏବେ ଚିନ୍ମୟୀ ଦାସ ଅଛନ୍ତି, ତାଙ୍କଠାରୁ କିଛି ମତାମତ ନେବା। ଏ ପ୍ରୟାସ କେଉଁଠାରୁ ଆପଣେଇଲେ ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ କେଉଁ ପ୍ରକାର ତାର ପଦକ୍ଷେପ ଗ୍ରହଣ କଲେ? ଆପଣଙ୍କୁ ମମତା ନ୍ୟୁଜକୁ ସ୍ୱାଗତ। ଆପଣଙ୍କୁ ଏଇ ଯେଉଁ ନିଆରା ପ୍ରୟାସଟାକୁ ନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ଲକ୍ଷ୍ୟ ହେଉଛି ପ୍ଲାଷ୍ଟିକ୍ ମୁକ୍ତ ଭାରତକୁ ବା ପ୍ରଦୂଷଣକୁ ରୋକିବା ପାଇଁ ହେଲା। ପ୍ଲାଷ୍ଟିକ୍ ମୁକ୍ତ ଭାରତକୁ ଆମେ କିଭଳି ଭାବେ ପ୍ଲାଷ୍ଟିକ୍କୁ ମୁକ୍ତ କରିପାରିବା, ସେଇ ହିସାବରେ ଆମର ସଚେତନତା। ଆପଣ କ'ଣ କରୁଛନ୍ତି ନା ବୋଟଲକୁ ୟୁଜ୍ କରୁଛନ୍ତି, ୟୁଜ୍ କରିସାରିଲା ପରେ ଫୋପାଡ଼ି ଦେଉଛନ୍ତି। କିଏ ବୋଟଲରେ ରିସାଇକ୍ଲିଂ କରିବା ପାଇଁ ଦେଉଛି କି ବା କେଉଁଠି ନିଶ୍ଚିତ ଭାବରେ ବାୟୁ ପ୍ରଦୂଷଣ ହେଉଛି। ତେଣୁ ଆମେ ସେସବୁ ଜିନିଷକୁ ବର୍ଷ ତମାମ ଭାବିଥାଉ ଯେ କ'ଣ କରିହେବ ଏ ଜିନିଷରେ। ଖାଲି ପ୍ଲାଷ୍ଟିକ୍ ଉପରେ ନୁହେଁ, ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରିଥାଉ। ତେଣୁ ଏ ଆଇଡ଼ିଆଟା ମୁଁ ଖୋଜି ଖୋଜିକିରି ବାହାର କଲି। ଆମେ ଗୋଟେ ଗଛ ପ୍ରଥମେ ଲଗେଇବା। ଗଛ ଲଗେଇଦେଲା ପରେ ଆପଣମାନେ ଯେଉଁ ବାଉଁଶରେ ଗୁରୁଡ଼ା ତିଆରି କରୁଛନ୍ତି, ଗାଈ ଗୋରୁ ଅଥବା ଛେଳି ଆମ ଗଛ ଗୁଡ଼ାକ ଖାଇ ଦେଉଛନ୍ତି। ତେଣୁ ଆମେ କ'ଣ କରୁଛେ ନା ସେଇ ହିସାବରେ ତାକୁ ଗୁଡ଼ଉଛେ, କିନ୍ତୁ ଗଛଟି ପାଣି ପାଇପାରୁନି। ପାଣି ନ ପାଇବା ଦ୍ୱାରା ଗଛଟି ମରିଯାଉଛି। ତେଣୁ ତାଙ୍କର କେୟାର ବି କେହି ନେଉନାହାନ୍ତି, ଲଗେଇଦେଲା ପରେ ସରିଲା। ତେଣୁ ଆମେ କ'ଣ କରିଛୁ ନା ଏଇଥିରେ ଆମେ 102 ଲିଟର ପାଣି ଧରିଲା ଭଳିଆ ବ୍ୟବସ୍ଥା କରିଦେଇଛୁ। ପ୍ରତି ଜାଗାରେ ପାଣି ଧରିପାରିବ ଏବଂ ଏପଟ ପାଣି ପୁରା ପୁରା ଶେଷ ପର୍ଯ୍ୟନ୍ତ ଯିବ। ଆଉ ଶେଷରେ ଯେଉଁ ଠିପି ଲଗା ହେଇଛି, ସିରିଜ୍ ଭଳିଆ ପାଣି ଥୋପାଏ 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 ପଡ଼ିବ। ଆପଣ ବନ୍ଦ କରିପାରିବେ, ପୁଣି ଖୋଲି ବି ପାରିବେ, ଅଧିକ ସ୍ପିଡ଼ ମଧ୍ୟ କରିପାରିବେ। ତେଣୁ ବର୍ଷା ଧରି ନିଅନ୍ତୁ, ବର୍ଷା ମାସକରେ ଥରଟିଏ ହେଲା, ସେଇ ମାସକର ବର୍ଷା ଆ ଭିତରେ ରହିଲା ଇଏ ହେଇକିରି।
ଏକ ପ୍ରକାର ଆମେ ଜାଣିବାକୁ ଚାହୁଁଛୁ, ଜଳ ବି ସଞ୍ଚୟ ହେଇପାରୁଛି, ଦ୍ୱିତୀୟରେ ପ୍ଲାଷ୍ଟିକର ସଦୁପଯୋଗ ହେଇପାରୁଛି।
ଆଜ୍ଞା, ମନେ କରନ୍ତୁ ଆପଣ ଥରଟିଏ ପାଣି ଦେଇଦେଲା ପରେ ଆଉ ଆପଣ ମିନିମମ୍ 6 ମାସ ପର୍ଯ୍ୟନ୍ତ ଆପଣ ପାଣି ଦେବେନି। କାରଣ ଯଦି ଆପଣ ଚାହିଁବେ ଗୋଟିଏ ବୋଟଲରୁ ପାଣି ସାରିବା ପାଇଁ ଚାହିଁବେ, ଟୋପେ ଟୋପେ ପଡ଼ିଲା, ଆଉ ସବୁ ତାକୁ ବୋଟଲ ମଧ୍ୟ ରହିଥିବ। ପୁଣି ଏଇଟା ସରିଲେ ପୁଣି ଏପଟରେ ବି ଆପଣ ଖୋଲିକିରି ଦେଇପାରିବେ। ନଚେତ୍ ଗୋଟିଏ ଗୋଟିଏ ବୁନ୍ଦା, ଯେମିତି ଆମର ମହାସମୁଦ୍ର ହେଇପଡ଼ୁଛି, ଗୋଟିଏ ଗୋଟିଏ ବୁନ୍ଦା ମଧ୍ୟ ତାକୁ ତା ସ୍ଥାନଟାକୁ ଆର୍ଦ୍ର କରିଦେବ। ତେଣୁ ଏହି ହିସାବରେ ଗଛଟି ବଢ଼ି ବଢ଼ି ଚାଲିବ, ଏତେ ପର୍ଯ୍ୟନ୍ତ ବଢ଼ି ଚାଲିବ ଯେ ଆପଣଙ୍କର ଗାଈ ଗୋରୁ ଅଥବା ଛେଳି ଖାଇପାରିବ ନାହିଁ। ତେଣୁ ଗଛଟି ଆରାମସେ ବଞ୍ଚିଲା। ଆଉ ଆମର ଗୋଟିଏ କଥା ହେଲା, ପ୍ଲାଷ୍ଟିକ୍ ମୁକ୍ତ ଭାରତ, ଏଇ ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ।
ଏଇ ପ୍ରକାର ପ୍ରୟାସକୁ କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନ କିଛି ମିଳିଛି କି କୌଣସି ସରକାରୀ ସ୍ତରର ଏହାକୁ ଆଗରୁ ପ୍ରୟାସ ଦେଖେଇଛନ୍ତି କି?
ନାଇଁ ଆଜ୍ଞା, ଏଇଟା ଆମେ ପ୍ରଥମ ଥର ପାଇଁ ଭାରତରେ, ଏଇଟା ପ୍ରଥମ ଥର ପାଇଁ ଏ କନସେପ୍ଟ ହେଇଛି। ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ, ଏଇଭଳିଆ କାହିଁ କେଉଁଠି ମୁଁ ଦେଖିନି। ଆଉ ଏଇଟା କରିଛୁ ଏଇଥିପାଇଁ ଯେ ପ୍ରତ୍ୟେକ ଜନସାଧାରଣ ବସିବା ଅପେକ୍ଷା କାଶିବା ଭଲ। ଏଇଭଳିଆ ଗୋଟେ ଇଏ ଜମାରୁ ଖର୍ଚ୍ଚ ନାହିଁ, ଟିକେ ଟିକେ ଖାଲି ଆପଣଙ୍କର ସମୟ ଯାହା ନଷ୍ଟ ହେବ। ଏଇଗୁଡ଼ାକ କଲେ ଅନେକ ଗଛ ବଞ୍ଚିପାରିବ।
ଏଇ ଯେଉଁ କାରିଗରୀ ବୃଦ୍ଧି ଆସିଲା, ଏଥିରେ କେତେ ଜଣ ଶ୍ରମିକ ଲଗେଇଥିଲେ କି ଆପଣଙ୍କର ଯେଉଁ ସେବାଶ୍ରମର ଯେଉଁ ଲୋକମାନେ ଅଛନ୍ତି, କ'ଣ କେମିତି କାର୍ଯ୍ୟକ୍ରମ କଲେ?
ଦେଖନ୍ତୁ, ଆମର ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ମାନବ ସେବାଶ୍ରମର ଅନ୍ତେବାସୀମାନେ, ଆ ପୂର୍ବରୁ ଆପଣମାନେ ଦେଖିଛନ୍ତି ତାଳ ସଂଗ୍ରହ କରିବା, ତାଳ ଗଛ ମଞ୍ଜି ଲଗେଇବା, ଗଛ ଚାରା ରୋପଣ କରିବା, ବିଭିନ୍ନ ସାପକୁ ସଚେତନ କରିବା। ଇଏ ଏବେ ପ୍ଲାଷ୍ଟିକ୍ ସଚେତନ ହେଉଛି। ୟାର ଗୋଟିଏ ଗୋଟେ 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 ଦିନ ସେଇ ଲୋକ ସେଇ ସବୁ ତାଙ୍କୁ ଖାଲି ଆମେ ଟିକେ ଉତ୍ସାହିତ କଲେ ସେମାନେ ସବୁ କାର୍ଯ୍ୟ କରିପାରିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, ସରକାରଙ୍କୁ ନିବେଦନ କରିବି, ଏଇଭଳିଆ କାର୍ଯ୍ୟ କଲେ ବହୁତ ଗଛ ଗୁଡ଼ାକ ବଞ୍ଚି ଯାଇପାରିବ, ଯାହାଫଳରେ କି ପରିବେଶ ମଧ୍ୟ ଠିକ୍ ସୁରକ୍ଷିତ ରହିପାରିବ।
ଓଡ଼ିଶାର ତ 4 କୋଟିରୁ ଉର୍ଦ୍ଧ୍ୱରେ ଲୋକ ଯେଉଁ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, 4.5 କୋଟି ଓଡ଼ିଆଙ୍କୁ ବାର୍ତ୍ତା ଦେବି, କୌଣସି ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଗୋଟିଏ ମିନିଟ୍ ମଧ୍ୟ ମୂଲ୍ୟବାନ। ତେଣୁ ସେଇ ଗୋଟିଏ ମିନିଟ୍ରୁ ଆପଣ ସ୍ୱଚ୍ଛ ପରିବେଶ ପାଇଁ ସ୍ୱଳ୍ପ ସମୟ ବାହାର କରି ଆପଣ ସମାଜ ପ୍ରତି ଆପଣଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ମୂଲ୍ୟବୋଧକୁ ବୁଝନ୍ତୁ ଏବଂ ପରିବେଶ ପ୍ରତି ସଜାଗ ହୁଅନ୍ତୁ।
ଏବେ ତ ଆମେ ତାଙ୍କ ପାଖରେ ମତାମତ ନେଇଥିଲୁ କେଉଁ ପ୍ରକାର ବର୍ଷା ପାଣିର ସଞ୍ଚୟ କରିପାରିବା ଓ ପ୍ଲାଷ୍ଟିକକୁ କେମିତି ସେକେଣ୍ଡ ଟାଇମ୍ ପାଇଁ ଯେଉଁ ରିସାଇକ୍ଲିଂ ସିଷ୍ଟମକୁ ନ ଯାଇ ନିଜ ବାଡ଼ି ବଗିଚାରେ କେମିତି ବ୍ୟବହାର କରିପାରିବା, ସେ ତାହାର ଏକ ନିଆରା ପ୍ରୟାସ ଦେଖାଇଛନ୍ତି। ଦେଖାଯାଉ ଯୁବବର୍ଗ ତଥା ଓଡ଼ିଶାବାସୀ ତଥା ଭାରତବାସୀ କେଉଁ ପ୍ରକାର ଏହାର ବ୍ୟବହାର କରୁଛନ୍ତି ଓ ସେ ସରକାରଙ୍କୁ ନିଜେ ନିବେଦନ କରିଛନ୍ତି କି ସରକାର ତାଙ୍କ ପ୍ରତି କୌଣସି ପ୍ରକାର ପ୍ରୋତ୍ସାହନ ଦେଇ ସେ ଏହି ପ୍ରକାର ସୌନ୍ଦର୍ଯ୍ୟକରଣକୁ ଆଗକୁ ବଢ଼ାନ୍ତୁ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ମମତା ନ୍ୟୁଜ୍।